ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଓଁ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆଜ୍ ତ ହଉଛେ ବୁଧବାର। ତ ଫ୍ରେଣ୍ଡସ୍, ଇଟା ମୋର୍ ବହେନ୍ ଘରକେ ମୁଇଁ ଆଇଛେଁ। ଆଉ ଇଟା 11 ଉପରେ ହେଇଥିଲା, ଆମର୍ ଘରୁ ଇଟା ବାହାରଲୁ। ତ ଫ୍ରେଣ୍ଡସ୍, ଇଟା ସେ ମୋର୍ ବହେନ୍ ନୂଆ ଘର୍ ବନେଇଛନ୍ ବେଲେ ସେ ବନାଲା ଦିନୁ ମୁଇଁ ନାଇଁ ଆସିଥିଲି। ତ ସବୁବେଲେ ଫିର୍ ଫୋନ୍ କରେ, ଆସିବୁ ଆସିବୁ ବୋଲି ମତେ, ତ କେବେ ସୁବିଧା ନାଇଁ ହଉଥିଲା। ତ ଆଜକା ହେଟା ଆମର୍ ନିନିକେ କହିଲି, ଆଜ୍ ଯିମା କେଁ ତୋର୍ ଆଣ୍ଟି ଘର୍ କହିଲି ବେଲେ ହଁ କହେଲା। ତ ସେ ଟ୍ୟୁସନ୍ନୁ ଆସ୍ଲା 11 ବଜେ। ତାପରେ ମୁଇଁ ବି ରାନ୍ଧି ଦେଇଥିଲି, ଗୁଟେ ତୁନ୍ ରାନ୍ଧି ଦେଇଥିଲି। ଏଟା ଆମର୍ ବଡ଼୍ ନିନି ସାଙ୍ଗେ ସ୍କୁଟି ଥି ଆସ୍ଲୁ। ଆଉ ସେ ସାନ୍ ନିନିକେ ନାଇଁ ଆନି, ସେ ସ୍କୁଲ ଯାଇଥିଲା। ତ ମୁଇଁ ଆଉ ବଡ଼୍ ନିନି ଏଇଟା ପହଞ୍ଚି ଯାଇଛୁଁ ମୋର୍ ବହେନ୍ ଘର୍। ତ ମୋର୍ ବହେନ୍ ଦେଖ୍ଲା କି ବଡ଼ା ଖୁସ୍ ଆସ୍ଲୁ ବୋଲି। ତ ଇନ ଫେର୍ ସମସ୍ତେ ବଇଛୁଁ ଆଉ ସବୁ ତାର୍ ରୁମ୍ ମାନେ ଟିକେ ଯେନ୍ ଘର୍ ମାନେ ଭିଡ଼ିଓ କରି କରି ଦେଖେଇଦେସି କହିଲି। ଆଉ ମତେ ତାର୍ ଘର୍ ବହୁତ ବହୁତ ପସନ୍ଦ ଲାଗ୍ଲା, ବଢ଼ିଆ ବନେଇଛେ। ଏଇଟା ତାର୍ ପୂଜା ଘର୍। ଆଉ ତାର୍ ଘର୍ କିନି ମତେ ବହୁତ ପସନ୍ଦ ଲାଗ୍ଲା। ଆଉ ସେ ବି କହେଲା, ଆଉ ରହିଯା, ଭାତ ଖାଇକରି ଯିବୁ କହେଲା। ତ ମୁଇଁ ନାଇଁରେ ନାଇଁ ରହେ, ଆଉ ଫେର୍ କେବେ ଆସିଲେ ଭାତ ଖାଏମୁ ବୋଲି କହିଲି। ଏଇଟା ତାକର୍ ରନ୍ଧା ଘର୍, ରନ୍ଧା ଘର୍ ବି ବହୁତ ବଢ଼ିଆ ବନେଇଛେ। ମତେ ସବୁ ରୁମ୍ ମାନେ ତାକର୍ ବହୁତ ବଢ଼ିଆ ଲାଗ୍ଲା। ଆଉ ମୁଇଁ ବି କହିଲି ପଛେ, ବହୁତ ବଢ଼ିଆ ବନେଇଛ ଘର୍ କହିଲି। ଆଉ ଇଟା ଇନ ଟିକେ ଏନ୍ତେ ଟିଫିନ୍ ମାନେ ବାହାର କଲା ଯେ ଏଇଟା ଖାଉଛୁଁ ବସିକରି। ଆଉ ମୁଇଁ ତାକେ ପଚରଉଛେଁ, ତୁଇ କାଏଁ ତରକାରୀ ରାନ୍ଧିଛୁ ବୋଲି ବେଲେ ସେ କହେଲା, ବତାଲା ମତେ। ତ ସେ ବି ଦୁକାନେ ଥିଲା ମୁଇଁ ଆସ୍ଲି ବେଲେ। ତାପରେ ଦୁକାନେ ତ ତାକର୍ ଦୁକାନଟା ତଲେ ଅଛେ। ତାପରେ ମୁଇଁ ଆସ୍ଲି କି ମତେ ଦେଖ୍ଲା କି ସେ ଆସ୍ଲା ଘର୍କେ। ତ ଆମେ ବହେନ୍ ମାନେ ହେନ୍ତା ଟିକେ କଥାବାର୍ତ୍ତା ଲାଗ୍ଲୁ। କଥାବାର୍ତ୍ତା ଯେତେ ଲାଗଲେ ବି ତ ସରେ ନାଇଁ। ଆମେ ବହେନ୍ ମାନେ କିନି ଜୁଟି ଗଲେ, ଯେତ୍କିଟା ମୋର୍ ବହେନ୍ ଅଛନ୍ ଜୁଟି ଗଲେ ସବୁ ସେ ଆଘର୍ ଛୁଆ ଦିନର୍ କଥା କେବର୍ କେବର୍ କଥାବାର୍ତ୍ତା ହେନ୍ତା ଲାଗୁଥିସୁଁ ହିଁ। ତ ହେନ୍ତି ଲାଗ୍ଲୁ ଆଉ କେନ୍ତା କରି ଟାଇମ୍ ହେଇଗଲା, 1 ବାଜିଲା ଜାନି ନାଇଁ। ତ ଟାଇମ୍ ହେଇଗଲା। ତାପରେ ଏଇଟା ଫେର୍ ଆମେ ଖାଉଛୁଁ ଏଛେନ୍ ଟିକେ। ଏମିତି ଦେଇଥିଲା, ଆଇସ୍କ୍ରିମ୍ ଦେଇଥିଲା, ତାପରେ ଏଇଟା ଗୁପଚୁପ୍ ଦଉଛେ ଖ ବୋଲି। ଆଉ ରହିଯ, ଭାତ ଖାଇକରି ଯିବ, ରନ୍ଧା ତ ସରିଗଲାନ କହେଲା ଯେ ନାଇଁରେ, ଫେର୍ ଅଲଗା ଦିନେ ଫେର୍ ସେ ଆମ ସାନ ନିନିକେ ଧରିକରି ଆସ୍ମି ବୋଲି କହିଲି। ତ ହଁ କହେଲା। ଆଉ ଆମେ ବହେନ୍ ମାନେ ଜୁଟି ଗଲେ କିନି ସେ କେବଳ ଛୁଆ ଦିନର୍ କଥା ମାନେ ଲାଗୁଥିସୁଁ। ଆଉ ଫେର୍ ଆମର୍ ସେ ଗାଁନ ସନୁଟିକରା ଗାଁନ ଯେନ୍ ମନ୍ଦିର୍ ପ୍ରତିଷ୍ଠା ହେବା ଏପ୍ରିଲ ମାସ, ସେଥିର୍ ବି ଟିକେ କଥାବାର୍ତ୍ତା ଲାଗି ଯାଉଛୁଁ। ଆଉ ହେନ୍ତି ଏନ୍ତି କଥା ଲାଗୁନ୍ ଲାଗୁନ୍ ପୁରା 1 ପାଖ ପାଖ ହେଇଗଲା। ତ ଆମର୍ ସେ ସାନ ନିନିର ଛୁଟି 1 ବଜେ ହେସି। ତ ତାପରେ ତାହାକେ ଆମର୍ ସେ ବଡ଼୍ ନିନି ନେଇଯିବା ସ୍କୁଲକେ। ତ ହେତ୍କି ମୁଇଁ ଭିଡ଼ିଓ ଟିକେ ନଚେ କଲି, ବେଶୀ ବଡ଼୍ ନାଇଁ କରି ଆଜିର ଭିଡ଼ିଓଟା। ତ ମୋର୍ ଭିଡ଼ିଓକେ ଦେଖ୍ବେ ଆପଣମାନେ, ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବାର୍ ଲାଗି ନାଇଁ ଭୁଲବେ। ତାପରେ ଇନ ଫେର୍ ମୋର୍ ବହେନ୍ର ଦେରେନ୍ ୟୁଟ୍ୟୁବର୍, ତାକର୍ ସାଙ୍ଗେ ଟିକେ ଭେଟ୍ ହେଲି। ଏନ ରହେସନ୍, ପାଖେ ରହେସନ୍, ତାକର୍ ସାଙ୍ଗେ ଟିକେ ଭେଟ୍ ହେଲି। ତ ସେଥିର୍ ଭିଡ଼ିଓ ଟିକେ ନାଇଁ ବନେଇ, ଭିଡ଼ିଓ ନାଇଁ ବନେଇ। ତାପରେ ଆଉ କେବେ ନେକ୍ସଟ ଗଲେ ଭିଡ଼ିଓ ବନାମା। ତାପରେ ହେନ୍ତି ହରବର ତରବର ଆସିକରି ଇଟା ଦୁକାନ, ତାକର୍ ଦୁକାନେ ସବୁ ସାମାନ ପତର୍ ରଖ୍ସନ୍। ତ ଯେବେ ବି ଆସିଲେ ମୁଇଁ ତାକର୍ ଦୁକାନେ ସାମାନ ପତର୍ ଟିକେ ନେସି। ତ ହେନ୍ତି ଟାଇମ୍ ହେଇଯାଇଥିଲା, ତ କିଛି ନେଇ ନାଇଁ ପାରଲି ଦୁକାନୁ। ଫେର୍ କେବେ ହେନ୍ତା ଗଲେ କିଛି ସାମାନ ପତର୍ ଆନ୍ମି। ଆଉ ଭଲ୍ ଲାଗ୍ସି ବହେନ୍ ବହେନ୍ ଟିକେ ମିଲାମିଶା ମାନେ କଥାବାର୍ତ୍ତା ଲାଗଲେ, କେବର୍ କେବର୍ କଥାବାର୍ତ୍ତା ହେଇଯାଏସୁଁ ଆମେ। ତ ଫ୍ରେଣ୍ଡସ୍, ଇଟା ବାଜିଗଲାନ, 1 ଉପର୍ ହେଇଗଲାନ। ଏଟା ଆମର୍ ଘରକେ ମୁଇଁ ପହଞ୍ଚିଗଲି।
ଆମର୍ ସେ ସାନିନି ବି ଆସ୍ଲା, ବନିନି, ସେମାନେ ଗାଧଉଛନ୍। ଆଉ ମୁଇଁ ତ ଯେନ୍ ଅମୃତମୂଳା ଭାଜି କରି ଯାଇଥିଲି, ମୋର୍ ଶାଶ୍ ତ ତରକାରୀଟେ ରାନ୍ଧିଥିଲି, ଅମୃତମୂଳା ଭାଜି କରି ଯାଇଥିଲି, ଆଉ ହେନ୍ତା କିଛି ନାଇଁ କରି। ତ ତାପରେ ସେ ଆମର୍ ସାନିନି ନଲି କି ବରି ଜାଣା ଟିକେ ଛାନ୍ଲେ ଖାଏସି, ତ ତାର୍ ଲାଗି ନଲି ଇଟା ଛାନିଦେଲି। ଆଉ ଫ୍ରିଜ୍ ନ ଦାଏଲ୍ ଥିଲା ଆଉ ବରି ପାତଲ୍ଘଣ୍ଟା କରିଥିଲି, ସେଟା ତ ଥିଲା, ତ ସେଟାକେ ଗରମ କରି କରି ଖାଏମୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଟିକେ ଗରମ ଲାଗି ବସଲାନ। ଆଜ୍ ତ ଟିକେ ଗରମ ଗରମ ବେଶୀ ଲାଗୁଛେ। ଆଉ କେନ୍ କେନ୍ ଟିକେ ବାକି ବାହାରି ଗଲେ ଏନ୍ତା ଖରାଥି ଟିକେ ଆଉ ଗୁଟେ କେନ୍ତା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ସେମାନେ ଗାଧି ଗୁଧା କରି ଆସିଲେ ମୁଇଁ ହିଟା ହୁଟି କର୍ମି ଆଉ ଖାଏମୁ। ତାପରେ ମୋର୍ ଇ ଭିଡ଼ିଓଟା ଇନ ଦେଖୁଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା। ଯେନ୍ ହୋଲି, ତାପରେ ହୋଲି ଆଉଛେ, ଆମର୍ ହୋଲି ତିହାର୍, ସେଟା ବି କେନ୍ତା କେନ୍ତା ଆମେ କର୍ମୁ, ମନାମୁ, ସେଟା ବି ମୋର୍ ଇ ଭିଡ଼ିଓରେ ଇଏ କର୍ମି। ସେ ଭିଡ଼ିଓ ଦେଖ୍ବାର୍ ଲାଗି ନାଇଁ ଭୁଲବେ। ତ ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ, ଟାଟା।